ଜେଲ ଗଲେ ବିଏସପି ନେତା। ଏକ ଅଭାବନୀୟ ଘଟଣାକ୍ରମରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ସକଟା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କାୟାକଳ୍ପ କାର୍ଯ୍ୟକ୍ରମ ସମୟରେ ଅଞ୍ଚଳର ଜନୈକ ବିଏସପି ନେତା ନିଜ ସମର୍ଥକଙ୍କ ସହ ପହଞ୍ଚି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକଙ୍କୁ ସଠିକ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉନଥିବା ଅଭିଯୋଗ କରି ଉପସ୍ଥିତ ଡାକ୍ତର ଓ କର୍ମଚାରୀଙ୍କ ସହ ବଚସା କରିଥିଲେ। ଖବର ପାଇ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ସେଠାରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଥିବା ବିଏସପି ନେତା ଜିତୁ ଜାକେସିକା ମଧ୍ୟରେ ଯୁକ୍ତିତର୍କ ଓ ପରେ ଉଭୟଙ୍କ ମଧ୍ୟରେ ହାତାହାତି ପର୍ଯ୍ୟନ୍ତ ପରିସ୍ଥିତି ଉପୁଜିଥିଲା। ଏହି ପରିସ୍ଥିତିରେ ସମ୍ପୃକ୍ତ ବିଏସପି ନେତା ଜଣଙ୍କ ଡାକ୍ତରଙ୍କୁ ଚାପୁଡ଼ା ମାରିବା ସହ ଧସ୍ତାଧସ୍ତି କରିଥିଲେ। ବିଭାଗୀୟ ସୂଚନା ପାଇ ବିଷମ କଟକ ଏସଡିପିଓ ଓ ମୁନିଗୁଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ଡାକ୍ତରଙ୍କୁ ଉଦ୍ଧାର କରି ସମ୍ପୃକ୍ତ ନେତାଙ୍କୁ ଥାନାରେ ଅଟକ ରଖିଥିଲେ। ଏଥିନେଇ ମୁନିଗୁଡ଼ା ଥାନାରେ ଉଭୟଙ୍କ ପକ୍ଷରୁ ଏତଲା ଦାୟର ହୋଇଥିବା ବେଳେ ମାଡ଼ ମାରିଥିବା ନେତାଙ୍କ ସମର୍ଥନରେ ଶହ ଶହ ସଂଖ୍ୟାରେ ନିୟମଗିରି ଡଙ୍ଗରିଆ ସମ୍ପ୍ରଦାୟ ଥାନା ସମ୍ମୁଖରେ ଦୀର୍ଘ ସମୟ ଧରି ଜଗି ରହିଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଡାକ୍ତରଙ୍କୁ ମାଡ଼ ମାରିଥିବା ତଥାକଥିତ ନେତା ତାଙ୍କୁ ନ୍ୟାୟ ନ ମିଳିଲେ ହଜାର ହଜାର ସଂଖ୍ୟାରେ ତାଙ୍କ ସମର୍ଥକ ମୁନିଗୁଡ଼ା ଥାନା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ଧମକ ମଧ୍ୟ ଦେଇଥିଲେ। ଉଭୟ ସ୍ୱାସ୍ଥ୍ୟ ବିଭାଗ ସହ ଜିଲ୍ଲା ପୋଲିସ ଅଧିକାରୀ ଘଟଣାସ୍ଥଳ ଚକଟା ଉପସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚି କର୍ମଚାରୀ ଏବଂ ସ୍ଥାନୀୟ ଜନସାଧାରଣଙ୍କ ବକ୍ତବ୍ୟରୁ ଘଟଣାର ଗୁରୁତ୍ୱ ଉପଲବ୍ଧି କରିଥିଲେ। ଏହା ସହ ଜଣେ କର୍ତ୍ତବ୍ୟରତ ସରକାରୀ ଡାକ୍ତରଙ୍କୁ ମାଡ଼ ମାରିଥିବା ସହ ଅନ୍ୟାନ୍ୟ ଦଫାରେ ସଂପୃକ୍ତ ନେତା ଜିତୁ ଜାକେସିକାକୁ କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।